ଜିନା ଅପା, ଚାଲ ଖାଇବା ଚାଲ।
ଜିଆ, ଜିନାଙ୍କର ବୋଧେ ମୁଣ୍ଡ ବିନ୍ଧୁଛି। ତମେ ଗୋଟେ କାମ କର, ଏ ଖାଇବା ନେଇକି ପିହୁ ଟିକେ ଖୁଆଇ ଦିଅ, ମୁଁ ୟାଙ୍କ ପାଖେ ଅଛି, ହେଲା?
ହଉ।
ଏତେ ମନ ଦୁଃଖ କ'ଣ ପାଇଁ କରୁଛ? ଯାହା ହବାର ଥିଲା ହେଲା, ଏବେ କିନ୍ତୁ ତାକୁ ମନରୁ କାଢ଼ିଦିଅ।
ଗୋଟେ ଚାକିରି ପାଇଁ 2 ମାସ ହେଲାଣି ଏ କମ୍ପାନୀରୁ ସେ କମ୍ପାନୀକୁ ବୁଲି ବୁଲି ମୋ ଚପଲ ଛିଡ଼ିଗଲାଣି, ହେଲେ ପାଇପାରୁନି। ଆଉ ସେପଟେ ମୋ ଝାନ୍ସୀ ଅପା ମଉସାକୁ ଚ୍ୟାଲେଞ୍ଜ ଦେଇ ଦେଇଛନ୍ତି, କ'ଣ ନା ମୋ ଭଉଣୀ ବଡ଼ କମ୍ପାନୀରେ ଚାକିରି କରିବ। ଆରେ ତାଙ୍କ ମୁଣ୍ଡ ବୋଧେ କାମ କରୁନି।
ଚାକିରି ତମକୁ ନିଶ୍ଚୟ ମିଳିବ, ଭରସା ରଖ।
କାହାକୁ ଭାଉଜ?
ବାନିଙ୍କ ବିଶ୍ୱାସ ଉପରେ, ଯୋଉଟାକି ସେ ତମ ଉପରେ କରନ୍ତି। ବାସ୍, ତମକୁ ଖାଲି ନର୍ଭସ୍ ନ ହେଇକି ଇଣ୍ଟରଭ୍ୟୁ ଦବାର ଅଛି, ଦେଖିବ ସବୁ କିଛି ଠିକ୍ ହେଇଯିବ।
ଭାଉଜ, ଏଇ କଥାରୁ ମୋର ମନେ ପଡ଼ିଲା, ତମ ରେଷ୍ଟୁରାଣ୍ଟ ଓପନିଂ ଅଛି ନା?
ହଁ ରେ, ସେଥିପାଇଁ ଆମେ ପ୍ରଦୀପ ଭାଇଙ୍କୁ ଡାକି ପାରିଥାନ୍ତେ ହେଲେ।
ଡାକିପାରିବାନି, କାରଣ ଏ ଟିକେ ଆଗରୁ ଝାନ୍ସୀ ଅପାଙ୍କ ସହ ତାଙ୍କର ଝଗଡ଼ା ହେଇଛି।
ଏ ବିଷୟରେ ବାନି ସାଙ୍ଗରେ କଥା ହେବାକୁ ହବ। ଶ୍ୟାମ, ତୁ ଟିକେ କଥା ହ।
ନା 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 ନା, ମୁଁ ତାଙ୍କୁ କିଛି କହିପାରିବିନି।
ଶ୍ୟାମ, ଏଥିରେ ଡରିବାରେ କ'ଣ ଅଛି?
ଭାଉଜ, ଯଦି ଆମେ ମଉସାଙ୍କୁ ରେଷ୍ଟୁରାଣ୍ଟ ଓପନିଂ ପୂଜାରେ ଡାକିବା ତାହେଲେ ସେ ଆସିବେନି, କାହିଁକି ନା ଏବେ ଏବେ ଅପା ତାଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି।
ଜିଆ, ତୁ ତାହେଲେ ଟିକେ ବାନିକି କହ।
ନା ବାବା ନା, ମୁଁ ତାଙ୍କୁ କହିବାକୁ ଯିବିନି। ଯଦି ପ୍ରଦୀପ ମଉସା ସେଇଠିକୁ ଆସିଥିବେ ତାହେଲେ ବାନି ଅପା ଯିବନି। ଆଉ ଏବେ ଯଦି ମୁଁ ତାଙ୍କୁ ପ୍ରଦୀପ ମଉସାଙ୍କ କଥା କୁହେ, ସେ ହିଟଲର ମୋତେ ସୁଟ୍ କରିଦେବେ।
ଠାକୁରଙ୍କ ଦୟାରୁ ରେଷ୍ଟୁରାଣ୍ଟ ଖୋଲିବାର ସବୁ ବ୍ୟବସ୍ଥା ହେଇଯାଇଛି।
ମା, ମୋତେ ଭାରି ଡର ଲାଗୁଛି। ଏପର୍ଯ୍ୟନ୍ତ ବହୁତ ଗୁଡ଼େ କାମ ବାକି ଅଛି। ବାସନକୁସନ ଆସିନି, ରୋଷେଇର କିଛି ବି ଜିନିଷ କିଣା ହେଇନି। କ'ଣ ସବୁ କେମିତି ହବ କେଜାଣି, ମୁଁ ସେଇ କଥା ହିଁ ଭାବୁଛି।
ତୁ ବ୍ୟସ୍ତ ହନି, ତୋ ସାଙ୍ଗରେ ଠାକୁରେ ଅଛନ୍ତି।
ଆଉ ଠାକୁରଙ୍କ ପରେ ବାନି।
ହୁଁ।
ଭାଉଜ, ଗୀତାସ୍ କିଚେନ୍ ପାଇଁ ରେଡି ତ? ଭାଉଜ, ତମ ପତି ପରମେଶ୍ୱର ତ କାହିଁ ଦେଖାଯାଉନାହାନ୍ତି କୋଉଠି, କୁଆଡ଼େ ଗଲେ କି?
ସିଏ ଆସିଯିବେ, ସେ ବୋଧେ ରୁମ୍ରେ ଶୋଇଛନ୍ତି।
ଗୀତୁ, ପ୍ରଦୀପ ଭାଇଙ୍କୁ ଡାକିବା କଥା ବାନି ଆଗରେ କହୁନୁ, କହ।
ଆରେ କ'ଣ ହେଇଛି? ତମେ ମାନେ ଏମିତି ନିଜ ନିଜ ଭିତରେ କ'ଣ ଫୁସୁରୁ ଫାସୁରୁ ହଉଛ? ମତେ ବି କୁହ।
ନା, ସେମିତି କିଛି ନାହିଁ। ରେଷ୍ଟୁରାଣ୍ଟ ପୂଜାରେ କ'ଣ ଭୋଗ କରାଯିବ ସେଇ କଥା।
ଆଚ୍ଛା, ମତେ ଲାଗୁଛି ତାହେଲେ ତମମାନେ ମତେ ବୋଧେ କେହି କିଛି କହିବା ପାଇଁ ଚାହୁଁନ। ଠିକ୍ ଅଛି, ଆଉ କ'ଣ କରିବା। ଆଚ୍ଛା, ସେ କଥା ଛାଡ଼, କିନ୍ତୁ ମୋର ତମମାନଙ୍କୁ କିଛି କହିବାର ଅଛି। ପ୍ରଦୀପ ସାହୁ ଆଉ ତାଙ୍କ ଫ୍ୟାମିଲିକୁ ନିମନ୍ତ୍ରଣ କରିବନି? ଦେଖ, ମୁଁ ତ କରିଥାନ୍ତି, ବଟ୍ ମୋ ପାଖରେ ଟାଇମ୍ ନାହିଁ, ମୋତେ ଅଫିସ୍ ଯିବାର ଅଛି, ତ ତମମାନଙ୍କ ଭିତରୁ କେହି ଜଣେ କରିଦେବ। ଯେତେ ଯାହା ହେଲେ ବି ପ୍ରଦୀପ ସାହୁ ହେଉଛନ୍ତି ଆମ ଘରର ଗୁରୁଜନ, ତାଙ୍କ ଆଶୀର୍ବାଦ ବିନା ରେଷ୍ଟୁରାଣ୍ଟ ଓପନିଂଟା ଭଲ କଥା ନୁହେଁ। ତାଙ୍କୁ ଯେମିତି ହେଲେ ନିମନ୍ତ୍ରଣ କରିବ।
ହଁ, ମୁଁ ତାଙ୍କୁ ନିମନ୍ତ୍ରଣ କରିଦେବି।
ସାର୍, ଆପଣ ଭଲ ଅଛନ୍ତି ତ? ନାଇଁ ମାନେ ଆପଣଙ୍କ ଗୋଡ଼ କୋଉଠି ମାଡ଼ ହେଇଯାଇଛି କି? ସାର୍, ମୁଁ କିଛି ସାହାଯ୍ୟ କରିପାରିବି କି? ଆଜ୍ଞା, ମୁଁ ସବୁ କିଛି କରିପାରିବି। ସାର୍, କିଛି କହୁନାହାନ୍ତି? ମୁଁ କହିବା କଥା, ଆପଣଙ୍କ ଦରଜ କମିବା ପାଇଁ ମୁଁ କିଛି ସାହାଯ୍ୟ କରିପାରିବି କି?
ଇଏ ଗୋଟେ କାମ କର, ତମେ ମୋ ପାଇଁ ଗୋଟେ ପେନ୍ କିଲର ଆଣିପାରିବ?
ଆଜ୍ଞା, ଏଇଟା ଗୋଟେ କଥା, ଏ ସାଙ୍ଗେ ସାଙ୍ଗେ ଧରିକି ଆସୁଛି।
ଯାଅ, ଜଲ୍ଦି ନେଇକି ଆସ।
ଓକେ, ଆପଣ ମୋତେ କୁହନ୍ତୁ ଏକ୍ଜାକ୍ଟଲି କେଉଁ ଜାଗାରୁ ଆପଣଙ୍କ ପର୍ସଟା ଚୋରି ହେଲା?
ଚା ପିଇବାକୁ ଯାଇଥିଲି ଦୋକାନକୁ, ଚା ପିଇଲି, ପଇସା ଦେଲି, ହେଲେ ବାହାରକୁ ଆସିକି ଦେଖେ ତ ପର୍ସ ନାହିଁ।
ୱେଟ୍, ଆପଣ କାହାକୁ ସେମିତି ସନ୍ଦେହ କରୁଛନ୍ତି?
ବାନି ସାହୁ, ତୁ ତୋ ଚାକିରିଟା ତ ବଞ୍ଚେଇ ଦେଲୁ, ହେଲେ ଏ ଚାକିରିରେ ତିଷ୍ଠି ରହିବାଟା ତୋ ପାଇଁ ମୁଁ ମୁସ୍କିଲ କରିଦେବି। Just wait and watch.
Okay, ଆପଣ ନା ଟେନସନ୍ ନିଅନ୍ତୁନି, ରିଲାକ୍ସ ରୁହନ୍ତୁ। ଆପଣଙ୍କ ୱାଲେଟ୍ରେ ଥିବା ପଇସା ଆଉ ସେ ଚୋର ଆମେ ଖୋଜିକି ବାହାର କରିଦେବୁ। ସରିତା, ଯେତେ ଶୀଘ୍ର ସମ୍ଭବ ଚୋରକୁ ଖୋଜିକି ବାହାର କର।
ଆସନ୍ତୁ, ଆଉ କିଛିଟା କଥା ପଚାରିବାର ଅଛି।
ଏ ବାନି ସାହୁକୁ ଭଲ କରି ପାନେ ନ ଶିଖେଇଲେ ମୋ ମନ ଶାନ୍ତି ହବନି। ଏ ରାଗୁଆ ଲଙ୍କାଟା ବହୁତ ରାଗ ହେଇଯାଇଛି, ପାଟି ହାୱା କରୁଛି। ଏମିତିରେ ବି ତା ଡ୍ୟୁଟିଟା ସିଏ ବହୁତ ନିଷ୍ଠା ଭାବରେ କରୁଛି। ହଉ, ତତେ ଦେଖିନେବି ରେ।
ନିଅନ୍ତୁ ସାର୍, ଆପଣଙ୍କ ପାଇଁ ପେନ୍ କିଲର ନେଇ ଆସିଛି।
ଆଚ୍ଛା, ତମ ନାଁ?
ଜୁଗନୁ ପାଣ୍ଡେ।
ଜୁଗୁନୁ ପାଣ୍ଡେ।
ଆଜ୍ଞା।
ଆଉ ତମର ଘରେ ସବୁ ଠିକଠାକ ତ? ସବୁ ଏକଦମ ଭଲ?
ଆଜ୍ଞା।
ସୋ ହାଉସ୍ ଦ ଜୋଶ?
ପୁରା ଠିକ୍ ସାର୍।
ଗୋଟେ କାମ କର, ଆସ ବସ।
ହେଲେ ସାର୍ ମୁଁ
ଆରେ ମୁଁ ଅର୍ଡ଼ର କଲି ପରା, ତମେ ବସୁନା, ଆସ ବସ। ମୁଁ ଜାଣିଛି ଗୋଟେ ପୁରୁଷ ହେଇ ଗୋଟେ ଫିମେଲ୍ କନଷ୍ଟେବଲ ଅର୍ଡ଼ର ଫଲୋ କରୁଛ, ସିଏ ବି ପୁଣି ବାନି ଭଳିଆ ଝିଅର, ତମକୁ ଜମାରୁ ଭଲ ଲାଗୁନଥିବ। କିନ୍ତୁ ଆମେ କ'ଣ କରିପାରିବା, ଯାହା ପୋଜିସନ୍ ଅଛି ସେ ତ ମାନିବାକୁ ପଡ଼ିବ ନା ଅର୍ଡ଼ର।
ହଁ ପରା।
ଦେଖ ଜୁଗନୁ।
ଆଜ୍ଞା।
ତମେ ବି ଚାହିଁଲେ ହେଡ୍ କନଷ୍ଟେବଲ ହେଇପାରିବ।
ସତରେ ସାର୍, ମୁଁ ସେମିତି ହେଇପାରିବି?
ହଁ, ତା ପାଇଁ ତମକୁ କିଛି କରିବାକୁ ପଡ଼ିବ। I mean two ସେ, ମୁଁ ଯାହା ଯାହା କହିବି ତମକୁ ସେଇଆ ସେଇଆ ମାନିବାକୁ ପଡ଼ିବ।
ୟେସ୍ ସାର୍, ମୁଁ ସବୁ କରିପାରିବି, ମୁଁ ସବୁ କରିପାରିବି।
Good.
Welcome, Mr. Kabir Patnaik, my brother. Welcome home.
Love you, bro. Love you too. Mom.
Kabir.
ବାବା, ମୁଁ ତୋତେ ବହୁତ ମିସ୍ କରୁଥିଲି।
ମୁଁ ବି। ଡ୍ୟାଡ୍। ଡ୍ୟାଡ୍, ତମେ କେମିତି ଅଛ?
Very fine. ଆଶା କରୁଛି ତୁ ମୋ ପାଇଁ ଭଲ ଖବର ନେଇକି ଆସିଥିବୁ।
ୱେଲ୍, ମିଟିଂ ବହୁତ ଭଲ ଗଲା, ଆଉ ମୁଁ ତମ ଲିଷ୍ଟରେ ଆଉ ଗୋଟେ ପ୍ରୋଜେକ୍ଟ ଯୋଡ଼ି ଦେଇଛି।
ୱେଲ୍, ଆୟସମ, ବଢ଼ିଆ କଥାଟେ କହିଲୁ।
ହଁ, ସମସ୍ୟା ତ ଅଛି ନା। ଆଉ କେତେ ଦିନ କହିଲେ ତମେ ମୁଁ ମିଶି ଏକୁଟିଆ ବିଜନେସକୁ ହ୍ୟାଣ୍ଡେଲ୍ କରିବା? ତମେ କ'ଣ ଭାଇଙ୍କୁ କିଛି ବି କରିବାକୁ କହିବନି?
ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୋତେ ଶୁଖିଲା ଆଉ ବୋରିଂ ବିଜନେସ୍ ଡିଲ୍ ଦୂରେଇକି ରଖନ୍ତୁ। ଆରେ ଦୁନିଆରେ ସୁନ୍ଦର ହ୍ୟାପନିଂ ଜିନିଷ ଅଛି ବହୁତ। ହଁ, I want to explore that, bus.
ଆରେ ତମେ ମାନେ ନା ସେ ବିଜନେସ୍ କଥା କହିକି ମତେ ଆଉ ବୋର୍ କରାନି, ନହେଲେ।
ଆରେ ପିଲେ, ତମ ମମ୍ଙ୍କ କଥା ଶିରୋଧାର୍ଯ୍ୟ ବାବା। ଚାଲ ଜଲ୍ଦି ଖାଇଦବା, ନହେଲେ ମତେ ଡାଏଟ୍ ଫୁଡ ଖାଇବାକୁ ପଡ଼ିବ। ଚାଲ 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 ଚାଲ।
ଭାଇ, ତମ ଲଭ୍ ଲାଇଫ୍ କେମିତି ଚାଲିଛି?
ଚାଲିଛି ବଢ଼ିଆ, ହେଲେ ଖାଲି ମୋ କଳ୍ପନାରେ।
ତାମାନେ ତମେ ହୋଲିରେ ବି ବାନିକୁ ପ୍ରପୋଜ କରିନ ନାଇଁ? ମୁଁ ଜାଣିଛି ପରା, ତମ ଦ୍ୱାରା ଶାଗ ବି ସିଝିବନି।
ଛାଡ଼, don't worry, ଏବେ ମୁଁ ଆସିଯାଇଛି କବୀର ପଟ୍ଟନାୟକ। ଏବେ ମୁଁ ତମ ଲଭ୍ ଗାଡ଼ିକୁ ନା ଆଗକୁ ପୁସ୍ କରିବି, ଦେଖ ଖାଲି।
ମୋ କଥା ଛାଡ଼େ, ତୋ କଥା କହ। ଏ ଯେଉଁ ରିମା, ନାୟରା, କିଆରା ଆଉ ମୃଣାଲ, ତାଙ୍କ ଭିତରୁ ଆମ ଘରର ସାନ ବୋହୂ କିଏ ହବ?
ଶୁଣି ନେବେ, କେହି ବି ନୁହଁ।
ଶୁଣ ସମସ୍ତେ, ହସ୍ପିଟାଲର ସବୁ ଜାଗାକୁ ଚେକ୍ କର। କୋଉଠି ବି କୌଣସି ଜିନିଷ ସନ୍ଦେହଜନକ ଲାଗିଲା ତାକୁ ନେଇକି ମେଟାଲ ଡିଟେକ୍ଟରରେ ଚେକ୍ କର, ବୁଝିପାରିଲ?
ଆଜ୍ଞା।
ଜୁଗୁନୁ, ତମେ କନଷ୍ଟେବଲ ମିଶ୍ରଙ୍କୁ ନେଇକି ରାଇଟ୍ ସାଇଡ୍କୁ ଯାଅ। ସରିତା, ତମେ କନଷ୍ଟେବଲ ତ୍ରିପାଠୀଙ୍କୁ ନେଇକି ଲେଫ୍ଟ ସାଇଡ୍କୁ ଯାଅ। ଜଲ୍ଦି, ବି କ୍ୱିକ୍, ଚାଲ। କେଜାଣି ବମ୍ଟା କୋଉଠି ଅଛି।
ବମ୍! ମ୍ୟାଡ଼ାମ, ଏଠି ବମ୍ ଅଛି ମାନେ ତ ଫାଟିଯିବ, ଫାଟିଗଲେ ତ ସମସ୍ତେ ମରିଯିବେ। ହେଲେ ମ୍ୟାଡ଼ାମ, ମୁଁ ମରିବାକୁ ଚାହୁଁନି ମ୍ୟାଡ଼ାମ, ମୁଁ ମରିବାକୁ ଚାହୁଁନି।
Shut up, shut up Jugunu. କ'ଣ କରୁଛ ତମେ? ତମେ ବି ଡ୍ୟୁଟିରେ ଅଛ, ଭୁଲି ଯାଉଛ କି? ମୁଁ ବମ୍ କଥା ଏଇଥିପାଇଁ କହିନଥିଲି କି ଲୋକମାନେ ଶୁଣିଲେ ଆତଙ୍କିତ ହେଇଯିବେ, ସେଥିଲାଗି। ଶୁଣ, ହସ୍ପିଟାଲରେ ବହୁତ ସାରା ରୋଗୀ ଆଡ଼ମିଟ୍ ହେଇଛନ୍ତି, ସୋ ଆମକୁ ସାବଧାନତାର ସହିତ କାମ କରିବାକୁ ପଡ଼ିବ, ବୁଝିଲ? ଶୁଣ, ତମେ ଚେକ୍ କର, ମୁଁ ଆସୁଛି। ମୋତେ କାହିଁକି ଏମିତି ଲାଗୁଛି କେହି ଲୋକମାନଙ୍କୁ ଡରେଇବା ପାଇଁ ଆମମାନଙ୍କ ସହିତ ଏମିତି ପ୍ରାଙ୍କ କରିଛି। ତଥାପି ଆମମାନଙ୍କର ରେସ୍ପନ୍ସିବିଲିଟି ବନଉଛି କି ଚେକ୍ କରିବା। ଓକେ, ଯାଅ ଜଲ୍ଦି, ବି କ୍ୱିକ୍, ଜଲ୍ଦି ଚେକ୍ କର।
ଡ୍ୟାଡ୍, ଯାଅ, ତମ ହେଲ୍ଥ ରିପୋର୍ଟ ପୁରା ଠିକ୍ ଠାକ୍ ଆସିଛି। ଏବେ ଆଉ ଟେନସନ୍ ନେବାର କିଛି ଦରକାର ନାହିଁ। ସୋ ଏବେ ଆମେ ବିନ୍ଦାସ ସପିଂ କରିବା। ଆଚ୍ଛା କବୀର, ଆଜି ତୋର ଯେତେ ଇଚ୍ଛା ତୁ ସପିଂ କରେ, ଅସୁବିଧା କିଛି ନାହିଁ। ଆଜି ମୋ ପାଖରେ ବହୁତ ସମୟ ଅଛି।
ହେଲେ ବାପା, ମୋ ପାଖରେ ସମୟ ନାହିଁ। ମୋର ଗୋଟେ ଅର୍ଜେଣ୍ଟ ମିଟିଂ ଅଛି, ମୋର ସେଠିକି ଯିବାର ଅଛି। ତା ଛଡ଼ା ମୋତେ ସପିଂ ଫପିଂରେ କାହିଁ ତୁମେ ପୁରଉଛ କହିଲ?
ଡ୍ୟାଡ୍, ମୁଁ ଭାବିଲି ଆମେ ଘରର ପୁରୁଷମାନେ ମିଶିକି ଟିକେ ଏକାଠି ଟାଇମ୍ ସ୍ପେଣ୍ଡ କରିବା, ସେଇଥିପାଇଁ।
କିନ୍ତୁ ଭାଇ, ମମ୍ ବିଚାରୀ ଘରେ ଏକୁଟିଆ ବୋର୍ ହେଉଥିବେ, ତାଙ୍କୁ ବି ସାଙ୍ଗରେ ଆଣିଥିଲେ ବହୁତ ଭଲ ହେଇଥାନ୍ତା।
ଆରେ ମମ୍ ଏଠି ବଏଜ୍ ଗ୍ୟାଙ୍ଗ ଭିତରେ ଲେଫ୍ଟ ଆଉଟ୍ ଫିଲ୍ କରିଥାନ୍ତେ।
ଆରେ ନାଇଁ ଭାଇ, ମମ୍କୁ ସପିଂ ବହୁତ ଭଲ ଲାଗେ, ତ ସେ ଆସିକି ସପିଂ କରିଥାନ୍ତେ, ତାଙ୍କୁ ଭଲ ଲାଗିଥାନ୍ତା।
କାର୍ତ୍ତିକ, ଦେଖୁଛୁ କବୀର, ଆକ୍ଚୁଆଲି ତୁ ତ ମମ୍ର ଚାମଚା, ସେଇଥିପାଇଁ ମମ୍ର ସପୋର୍ଟ ନେଉଛୁ ନା କ'ଣ?
ଓ ସଖୀ ତୋ ନିରୀହ ଆଖି।
ୱାଓ ଭାଇ, ବାନି ଯିଏ କାଲି ତୋ ମନ ଭିତରେ ଥିଲା ନା, ସେ ଆଜି ତ ଆଖି ସାମ୍ନାରେ ଠିଆ ହେଇଛି। ମୁଁ ଭାବୁଛି ମୁଁ ଥିଲେ ତୁ ତାଙ୍କ ସାଙ୍ଗରେ ଠିକ୍ସେ କଥା ହେଇପାରିବୁ, ଆଉ ସେଇଥିପାଇଁ ସେ ଏଠିକି ଆସିଛନ୍ତି।
ମୁଁ ବାବା ସବୁ ପ୍ରକାର ଟ୍ରାଏ କରିସାରିଛି, ମୁଁ ଆଉ କିଛି କରିପାରିବିନି। ଯଦି ତୋର କିଛି ଚେଷ୍ଟା କରିବାର ଅଛି ତାହେଲେ କର।
ନୋ we, ବାନି ଡ୍ୟୁଟିରେ ଅଛନ୍ତି। ହଉ, ସେମିତିରେ ବି ମୁଁ ତାଙ୍କୁ ପ୍ରପୋଜ କରିବା କଥା ମୁଣ୍ଡରୁ ବାହାର କରିସାରିଛି। ଯେତେବେଳେ ଯାହା ହବାର ଥିବ ସେୟା ହବ।
ବଟ୍ ପ୍ଲିଜ୍ ମୋତେ ଫୋର୍ସ କରନି ପ୍ଲିଜ୍।